ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ଯାହାକୁ ରଖିବେ ଅନନ୍ତ। ଟିକିଏ ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ ମନ ଛୁଆଁ କାହାଣୀଟିଏ। ଏହି କାହାଣୀରେ କପୋତ କପୋତୀ ଦୁହେଁ ବିପଦରେ ପଡ଼ି ଭଗବାନଙ୍କୁ ଡାକିଛନ୍ତି। ଭଗବାନଙ୍କ ଉପରେ ତାଙ୍କର ପ୍ରଗାଢ଼ ଭକ୍ତି ପାଇଁ ସେମାନଙ୍କର ଜୀବନ ବଞ୍ଚିଯାଇଛି। ଏହି ବିଷୟରେ ଆଜିର କାହାଣୀଟି ଚାଲନ୍ତୁ ଶୁଣିବା। ବିରାଟ ବଟବୃକ୍ଷଟି କାହିଁ କେଉଁ କାଳରୁ ଶାଖା ପ୍ରଶାଖା ମେଲାଇ ଠିଆ ହୋଇଛି। ବାଟୋଇମାନେ କେତେବେଳେ କେମିତି ତାର ଛାଇରେ ଆଶ୍ରା ନେଇ କ୍ଳାନ୍ତି ମେଣ୍ଟାଇଥାନ୍ତି। ଶାଖା ପ୍ରଶାଖାରେ କେତେ ଜାତିର ଚଢ଼େଇ ଆଶ୍ରା ନେଇଛନ୍ତି। ସେହି ବୃକ୍ଷର ଡାଳରେ କାହିଁ କେତେ କାଳୁ କପୋତ କପୋତୀ ଦୁହେଁ ଘର କରି ରହିଥାନ୍ତି। ଦିନକର ଘଟଣା। କପୋତ କପୋତୀ ଦୁହେଁ ଡାଳରେ ବସିଥିଲା ବେଳେ ତଳକୁ ଦୃଷ୍ଟି ପକାନ୍ତେ ଦେଖିବାକୁ ପାଇଲେ, ଏକ ଶିକାରୀ ଧନୁରେ ତୀର ଯୋଖି ସେମାନଙ୍କୁ ମାରିବାକୁ ପ୍ରସ୍ତୁତ ହେଉଛି। ଶିକାରୀ ଲକ୍ଷ୍ୟ ସ୍ଥିର କରି ସାରିଲାଣି। ଦୁହେଁ ସେଠାରୁ ଉଡ଼ିଯିବାକୁ ସ୍ଥିର କଲେ। ଉପରକୁ ଦେଖନ୍ତେ ଦେଖିଲେ ବୃକ୍ଷର ଶୀର୍ଷ ଭାଗରେ ଆକାଶରେ ଏକ ଛଞ୍ଚାଣ ଚକ୍କର କାଟୁଛି। ଉପରକୁ ଉଠିଲା ମାତ୍ରେ ଛଞ୍ଚାଣ କବଳରେ ସେମାନଙ୍କ ମଧ୍ୟରୁ କେହି ଜଣେ ପଡ଼ିବା ନିଶ୍ଚିନ୍ତ। ସେମାନଙ୍କ ମୁଣ୍ଡ ଉପରେ ସତେ ଯେପରି ବଜ୍ର ପଡ଼ିଗଲା। ଏଭଳି ସଙ୍କଟ କ୍ଷଣରେ କପୋତୀ ସାଥୀ କପୋତକୁ କହିଲା, ମୁଣ୍ଡ ଉପରେ କାଳ ଘୁରୁଛି, ତଳେ ଯମରୂପୀ ଶିକାରୀ। ଏବେ ଆମେ କରିବା କ'ଣ? ତଳେ ଶିକାରୀ, ଉପରେ ଛଞ୍ଚାଣ କାଳ ହୋଇ ଉଡ଼ୁଛନ୍ତି। କାହାରି କବଳରୁ ଆମେ ରକ୍ଷା ପାଇବା ନାହିଁ। ଆଜି ବୋଧହୁଏ ଆମର ଶେଷ ଦିନ। କପୋତୀ ଧୈର୍ଯ୍ୟହରା ହୋଇପଡ଼ିଲା। କପୋତ ଆଶ୍ୱାସନା ଦେଇ କପୋତୀକୁ କହିଲା, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଯଦି ଈଶ୍ୱର ଚାହିଁବେ ତେବେ ଆମେ ନିଶ୍ଚିନ୍ତ ରକ୍ଷା ପାଇପାରିବା। ତାଙ୍କ ଛଡ଼ା ଆଉ କେହି ଆମକୁ ରକ୍ଷା କରିପାରିବେ ନାହିଁ ଏଇ ଭୟଙ୍କର ବିପଦରୁ। କପୋତର ପରାମର୍ଶ କ୍ରମେ ଦୁହେଁ ସେଇ ବୃକ୍ଷ ଡାଳରେ ବସି ଆଖି ବନ୍ଦ କରି ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଆଖିରୁ ଧାର ଧାର ଲୁହ ବହି ଆସୁଥାଏ। ଦୁଃଖ ହାରି ପ୍ରଭୁ ସେମାନଙ୍କ ପ୍ରାର୍ଥନା ଶୁଣିଲେ। ସେ ତ ଭାବ ବିନୋଦିଆ, ଭାବରେ ବନ୍ଧା, ଭକ୍ତ ଡାକକୁ କାନ ପାତି ରହିଥାନ୍ତି। ଲୋଡ଼ା କେବଳ ସେହିଭଳି ଭାବ। ଯିଏ ନିରପରାଧ ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ, ସିଏ କାହିଁକି ବା ତାଙ୍କୁ ରକ୍ଷା ନ କରିବେ? ତୃଷ୍ଣା ନିବାରଣ ପାଇଁ ଗଜ ପାଣିରେ ପଶିଥିଲା ବେଳେ କୁମ୍ଭୀର ଗଜର ଗୋଡ଼କୁ ଶକ୍ତ ଭାବରେ ଧରି ପାଣି ଭିତରକୁ ଟାଣିଥିଲା। ବିପଦରେ ପଡ଼ି ଗଜରାଜ ଶୁଣ୍ଢରେ ପଦ୍ମଫୁଲଟିଏ ଧରି ଡାକିଥିଲା ଆର୍ତ୍ତତ୍ରାଣ ପ୍ରଭୁଙ୍କୁ। ଚକ୍ରରେ କୁମ୍ଭୀରକୁ ନାଶ କରି ଉଦ୍ଧାର କରିଥିଲେ ପ୍ରଭୁ ଗଜକୁ କୁମ୍ଭୀର କବଳରୁ। ହରିଣୀଟିଏ ଶାବକ ସହିତ ଚରୁଥିବା ବେଳେ ଶିକାରୀର ବ୍ୟୂହ ଭିତରେ ଫସି ଯାଇଥିଲା। ଶିକାରୀ ନିଜେ ଗୋଟିଏ ଦିଗରେ ଧନୁତୀର ଧରି ଠିଆ ହୋଇଥିଲା, ଆଉ ଗୋଟେ ଦିଗରେ ନିଆଁ ଜାଳିଥିଲା, ଆଉ ଅନ୍ୟ ଏକ ପାଖରେ ଜାଲ ଘେରାଇଥିଲା, ଆଉ ଏକ ଦିଗରେ ଶିକାରୀ କୁକୁରକୁ ଜଗାଇଥିଲା। ହରିଣୀ ନିଜ ପାଇଁ ଯେତେ ଆତୁର ନଥିଲା, ଶାବକମାନଙ୍କ ପାଇଁ ବେଶୀ ଚିନ୍ତିତ ଥିଲା। ହରିଣୀ ସବୁଆଡ଼ୁ ହତାଶ ଯେତେବେଳେ ହୋଇଗଲା, ଡାକିଥିଲା ଆର୍ତ୍ତନାଶନକାରୀ ପ୍ରଭୁଙ୍କୁ। ଶିକାରୀ ସର୍ପାଘାତରେ ମରିଥିଲା। ନିଶ୍ଚିନ୍ତ ମୃତ୍ୟୁମୁଖରୁ ଶାବକଙ୍କ ସହ ରକ୍ଷା ପାଇ ଭଗବାନଙ୍କୁ ଅଶେଷ କୃତଜ୍ଞତା ଜଣାଇଥିଲା ହରିଣୀ। ଏବେ କପୋତ କପୋତୀ ସେହିଭଳି ପ୍ରାର୍ଥନା କଲେ। ଅବିଶ୍ୱସନୀୟ ଭାବରେ ଶିକାରୀ ଲକ୍ଷ୍ୟ ସ୍ଥିର କରି ତୀର ମାରିବାକୁ ଗଲାବେଳେ କାହିଁ କୁଆଡ଼ୁ ଏକ ସର୍ପ ଆସି ତାର ପାଦକୁ ଦଂଶନ କଲା। ଦଂଶନ ଜନିତ ଯନ୍ତ୍ରଣାରେ ତୀର ଲକ୍ଷ୍ୟଭ୍ରଷ୍ଟ ହୋଇ ଉପରେ ଉଡ଼ୁଥିବା ଛଞ୍ଚାଣକୁ ବିଦ୍ଧ କରିଥିଲା। ଛଞ୍ଚାଣ ଶରାଘାତରେ ମରି ପଡ଼ିଥିଲା। କପୋତ କପୋତୀ ଦୁହେଁ ଭଗବାନଙ୍କ ଅପାର କରୁଣାରୁ ରକ୍ଷା ପାଇଯାଇଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।